ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଡାକ୍ତରଖାନା ପାଇଁ କୋଭିଡର ନୂଆ ଗାଇଡଲାଇନ୍, ଆବଶ୍ୟକତା ନଥିଲେ ସଂକ୍ରମିତକୁ ଆଡମିସନ ମନା। ସୂଚନା ଅନୁସାରେ ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରଖାନା ପାଇଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେହି ସଂକ୍ରମିତକୁ ଆଡମିସନ କରାଯିବନି। ତାହା ସହିତ ଜନସାଧାରଣଙ୍କୁ କୌଣସି ଅତି ଜରୁରୀ କାମ ନଥିଲେ ଡାକ୍ତରଖାନା ନ ଆସିବାକୁ ପରାମର୍ଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ 44 କର୍ମଚାରୀ କରୋନା ସଂକ୍ରମିତ, ଘରେ ରହି କାମ କରିବେ ସୁପ୍ରିମକୋର୍ଟର ବିଚାରପତି। ସୂଚନା ଅନୁସାରେ ଭାରତରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଦେଶର ସୁପ୍ରିମକୋର୍ଟରୁ 50%ରୁ ଅଧିକ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ବିରୋଧୀ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ପିପିଲି ଉପନିର୍ବାଚନ ନେଇ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ସେହିପରି ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ଏଥିସହିତ ଅଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ପ୍ରବେଶ ଉପରେ କଟକଣା। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ନଜରରେ ରଖି ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କଟକଣା ଲାଗୁ କରାଯାଇଛି। ରେଳଯାତ୍ରୀମାନେ ଯେଉଁ ରାସ୍ତା ଦେଇ ପ୍ଲାଟଫର୍ମକୁ ଯିବେ, ଆଉ ସେଇ ରାସ୍ତା ଦେଇ ଫେରିବେ ନାହିଁ। କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ହିଁ ଯାତ୍ରୀ ଭିତରକୁ ଛଡ଼ାଯିବ। ଏହାଦ୍ୱାରା ଯାତ୍ରୀ ଭିଡ଼କୁ ଏଡ଼ାଇ ଦିଆଯାଇପାରିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶୂନ୍ୟ ସଞ୍ଚୟ ଜମା ଖାତା ଖୋଲି ଏସ୍ବିଆଇ ଲୁଟି ନେଲା ଲୋକଙ୍କର 300 କୋଟି ଟଙ୍କା। ସୂଚନା ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଦେଶର ବିଭିନ୍ନ ବ୍ୟାଙ୍କ ଗରିବ ଲୋକମାନଙ୍କ ଜିରୋ ବାଲାନ୍ସ ଖାତାରୁ ବିଭିନ୍ନ ସେବା କର ଲଗାଇ ଶହ ଶହ କୋଟି ଟଙ୍କା ଲୁଟ୍ କରିଥିବାର ଜଣାପଡ଼ିଛି। କାରଣ ଶୂନ୍ୟ ବାଲାନ୍ସ ଖାତାଧାରୀମାନେ ସେମାନଙ୍କ ଖାତାରୁ ଚାରିଥରରୁ ଅଧିକ ଟଙ୍କା ବାହାର କଲେ ପ୍ରତିଥର 17.70 ଟଙ୍କା ଆଦାୟ କରୁଛନ୍ତି ବିଭିନ୍ନ ବ୍ୟାଙ୍କ। ଏହି କର ବାବଦରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2015ରୁ 2020 ମଧ୍ୟରେ 12 କୋଟି ଖାତାଧାରୀଙ୍କ ଠାରୁ 300 କୋଟି ଟଙ୍କା ଅଧିକ ଆଦାୟ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଭୟ, ସରକାରୀ ଅଫିସ ନ ଯିବାକୁ ଅନୁରୋଧ କଲେ ଜନସାଧାରଣଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ବୋଲି ସୂଚନା ଆସିଛି। ଖବର, ଓୟୋ ହୋଟେଲରେ ବିଏମସି ଆରମ୍ଭ କଲା ଦେୟଯୁକ୍ତ ସଙ୍ଗରୋଧ ବ୍ୟବସ୍ଥା। ତିନୋଟି ଓୟୋ ହୋଟେଲରେ 40 ବେଡ୍ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ଓୟୋ ରୁମ୍ ହେଲା ସଙ୍ଗରୋଧ କେନ୍ଦ୍ର। ଏଣିକି ଓୟୋ ରୁମ୍ରେ ସଙ୍ଗରୋଧରେ ରହିପାରିବେ ଲୋକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 11 ଜିଲ୍ଲାରେ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ ଆସୁଛି ବର୍ଷା, ଭିଜିବ ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଅନୁମାନ ଅନୁସାରେ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲା ଡଲଫିନ୍ ସଂଖ୍ୟା। ସୂଚନା ଅନୁସାରେ ଜାତୀୟ ଉଦ୍ୟାନ ଭିତରକନିକାରେ ଗତ 3 ବର୍ଷ ଧରି କ୍ରମାଗତ ହ୍ରାସ ପାଉଥିବା ଡଲଫିନ୍ ସଂଖ୍ୟା ଚଳିତ ବର୍ଷ ବୃଦ୍ଧି ପାଇଛି। ଏହି ସାମୁଦ୍ରିକ ଅଞ୍ଚଳରେ ମୋଟ ତିନି ପ୍ରଜାତିର 342 ଡଲଫିନ୍ ଥିବା ଚଳିତ ବର୍ଷ ଗଣନା ସମୟରେ ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବିଗୁଡ଼ୁଛି କରୋନାର ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 1,68,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗୋଟିଏ ଦିନରେ ଭାରତରେ କରୋନା ଯୋଗୁଁ 904 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି।
ପରବର୍ତ୍ତୀ ଖବର, ପରୀକ୍ଷା ଦେବେନି ଛାତ୍ରଛାତ୍ରୀ, କିନ୍ତୁ ମିଳିବ ମାର୍କ, କେମିତି ପାସ ହେବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମ୍ୟାଟ୍ରିକ ପରୀକ୍ଷାକୁ ରହିଲା ମାସେରୁ କମ ସମୟ। ଶୃଙ୍ଖଳିତ ସମୟ ପରିଚାଳନା ପାଇଁ ସରକାର ପ୍ରସ୍ତୁତ ଚଲାଇଛନ୍ତି। ଛାତ୍ରଛାତ୍ରୀ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ମନରେ ଶଙ୍କା, କେହି ଯଦି ପରୀକ୍ଷା ପୂର୍ବରୁ ପରୀକ୍ଷା ସମୟରେ କରୋନା ପଜିଟିଭ ବାହାରନ୍ତି, ତେବେ ପରୀକ୍ଷା ଦେବେ କେମିତି? ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଏସ୍ଇ। ମନେ ରଖନ୍ତୁ, ପରୀକ୍ଷା ପୂର୍ବରୁ କି ଦେଉଥିବା ସମୟରେ ପରୀକ୍ଷାର୍ଥୀ ପଜିଟିଭ ଚିହ୍ନଟ ହେଲେ ପରୀକ୍ଷା ଦେବେନି, କିନ୍ତୁ ମିଳିବ ମାର୍କ। ପୂର୍ବ ପରୀକ୍ଷା ଯେତୋଟି ପେପରରେ ଦେଇଥିବେ, ସେଇ ବିଷୟରେ ରଖିଥିବା ମାର୍କକୁ ଆଧାର କରି ବର୍ତ୍ତମାନ ଆପଣଙ୍କୁ ମାର୍କ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲା ହାଇଦରର ସହଯୋଗୀ ୟାକୁବ, ଏସ୍ସିବି ମେଡିକାଲରେ ଦେଇଥିଲା ବିରିୟାନୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ 11 ବର୍ଷ ପରେ ଆରମ୍ଭ ହୋଇଛି ପବିତ୍ର କୁମ୍ଭମେଳା। କୁମ୍ଭମେଳାରେ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଅନେକ ସାଧୁ କରୋନା ପଜିଟିଭ ହୋଇଥିବାର ସୂଚନା ଆସିଛି। ଖବର, ତୃତୀୟ ବିଶ୍ୱଯୁଦ୍ଧର ଆତଙ୍କ ଦେଖାଦେଲା, ୟୁକ୍ରେନକୁ ଚାରିପଟୁ ଘେରିଲା ରୁଷ ସେନା। ସୂଚନା ଅନୁସାରେ ଆକ୍ସନ ମୁଡ୍ରେ ରୁଷ ସେନା। ୟୁକ୍ରେନକୁ ଚାରିପଟେ ଘେରି ନେଇଛି ରୁଷ। ସୀମାରେ ସଂଘର୍ଷ ବୃଦ୍ଧି ପାଇଥିବା ବେଳେ ରୋବେଟ ଟ୍ୟାଙ୍କର ୟୁନିଟକୁ ଏବେ ଆକ୍ଟିଭ କରିଦେଇଛି ରୁଷ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏହି ନିଷ୍ପତ୍ତି ଏବେ ତୃତୀୟ ବିଶ୍ୱଯୁଦ୍ଧର ଆତଙ୍କ ଖେଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 10 କୋଟି ଟପିଲା କୋଭିଡ ଟିକାକରଣ, ମହାରାଷ୍ଟ୍ରରେ 1 କୋଟିରୁ ଉର୍ଦ୍ଧ୍ୱ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶର 60,659ଟି ଟିକାକରଣ କେନ୍ଦ୍ରରେ 10,01,85,027 ଜଣଙ୍କୁ ଟିକାକରଣ କରାଯାଇଥିବାର ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 8,84,15,316 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 1,17,69,711 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ସରକାର ଓଡ଼ିଶାର କୋଟିଆ ଅଞ୍ଚଳରେ 3 ମାସ ମଧ୍ୟରେ କଲେଣି ଦୁଇଥର ନିର୍ବାଚନ, ଓଡ଼ିଶା ସରକାର ମାରୁଛନ୍ତି ଫେଲ୍। ସୂଚନା ଅନୁସାରେ ଏହା ଏକ ଦୁର୍ଭାଗ୍ୟର କଥା, ଓଡ଼ିଶା ମାଟିକୁ ସୁରକ୍ଷା ଦେବାରେ ଅସମର୍ଥ ବର୍ତ୍ତମାନର ବିଜେଡି ସରକାର। ଓଡ଼ିଶା ମାଟିକୁ ପଡ଼ୋଶୀ ରାଜ୍ୟମାନେ ଆସ୍ତେ ଆସ୍ତେ ମାଡ଼ି ବସୁଛନ୍ତି, କିନ୍ତୁ ଆମ ସରକାର ନୀରବତା ଅବଲମ୍ବନ କରୁଛନ୍ତି। ଏହାଠାରୁ ଆଉ ଦୁଃଖଦାୟକ ଘଟଣା କ'ଣ ହୋଇପାରେ ବୋଲି ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ ଆନ୍ଧ୍ର ସରକାର ଓଡ଼ିଶାର କୋଟିଆ ଅଞ୍ଚଳରେ 3 ମାସ ମଧ୍ୟରେ ଦୁଇଥର ନିର୍ବାଚନ କରିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁକୁଣା ରଥ ଚକଅଖ ପୂଜା ହେଲା। ସୂଚନା ଅନୁସାରେ ରୁକୁଣା ରଥଯାତ୍ରାକୁ ଆଉ ମାତ୍ର 8 ଦିନ ରହିଲା। ମହାରଣ ସେବାୟତ ରଥଗଡ଼ାର ପ୍ରଥମ ପର୍ବ ଶେଷ କରିବା ପରେ ମହଖାଳରୁ ଚକଅଖ ଉଠିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ ବିଳମ୍ବରେ ହେଉ ପଛେ ଦୀର୍ଘ ଦିନର ଅପେକ୍ଷା ପରେ ଏବେ ଘଟଣାର ଅନ୍ତ ଘଟିବାକୁ ଯାଉଛି। 55 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମହିଷାପାଟ ପଡ଼ିଆରେ 5 ଏକର ଜାଗା ଚିହ୍ନଟ ହୋଇଥିଲା। ଆସନ୍ତା 6 ମାସ ମଧ୍ୟରେ ଏହି କାର୍ଯ୍ୟ ଶୁଭାରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, 28% ବୃଦ୍ଧି ପାଇବ ଡିଏ, ବଢ଼ିବ ଦରମା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଭଲ ଖବର। ଖୁବ୍ ଶୀଘ୍ର ସମସ୍ତଙ୍କର ଡିଏ ବୃଦ୍ଧି ପାଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଲାଭ ହେବ। ଅଲ୍ ଇଣ୍ଡିଆ କଞ୍ଜୁମର ପ୍ରାଇସ୍ ପକ୍ଷରୁ ରିପୋର୍ଟ ଆସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଏମ୍ସିର ବ୍ୟାପକ ପ୍ରସ୍ତୁତି, ବିମାନବନ୍ଦର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାଉଣ୍ଟର। ସୂଚନା ଅନୁସାରେ ଦିନକୁ ଦିନ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସୁଛନ୍ତି, ସେଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ 8ଟି ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଥିବା ବେଳେ ଯାତ୍ରୀଙ୍କ ପ୍ରସ୍ଥାନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସ୍ଥିତି ଅନୁଧ୍ୟାନ କଲେ ଗୁଣପୁର ଉପଜିଲ୍ଲାପାଳ ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।